ବହୁତ ଇଣ୍ଟରେଷ୍ଟିଂ ମୁଭି। ମୋର ଜି ସାର୍ଥକ ଟିମ୍ ସହିତ ଏଇଟା ଫର୍ଷ୍ଟ ମୁଭି ମୋର। କାମ କରିକି ବହୁତ ଖୁସି ଲାଗିଲା ଯେ ଜି ସାର୍ଥକର ମୋର ସେକେଣ୍ଡ ସିରିଏଲ୍ ଯେଉଁଟା ଭାଗ୍ୟରେଖା ଚାଲିଛି, ସିରିଏଲ୍ ସ୍କେଡ୍ୟୁଲ୍ରୁ ବାହାରିକି ସେମାନେ ଆଡ଼ଜଷ୍ଟ କରିକି ଜାଣିପାରିଲେ ଯେ ହଁ, ମୁଁ ମୁଭି ପାଇଁ ପ୍ରିପେୟାର ଅଛି। ତ 15 ଡେଜ୍ ଭିତରେ ମୁଭି ସୁଟିଂ ହେଲା। କୋଲକାତାରେ ତାର ଗୀତ ସୁଟିଂ ହେଲା। ଗୀତ ଗୁଡ଼ାକ ବହୁତ ହି ସୁନ୍ଦର ହେଇଛି। ମୁଁ କେବେ ଭାବିନଥିଲି କି ଏତେ ଭଲ ହେବ ବୋଲି ଗୀତ। ଆଉ ଆମର ଗୀତର ଯେ ଯାହା ସିକ୍ୱେନ୍ସ ଅଛି, ତାକୁ ନେଇକି ଗୀତ ଲେଖା ହେଇଛି। ଆର୍ଟିଷ୍ଟ ମାନେ ପୁରା ଟିମ୍ ସୁପର। ଯିଏ ମୋର ଅପୋଜିଟ୍ରେ ଥିଲେ ସ୍ୱପ୍ନା, ସେ ବି ଜଣେ ବହୁତ ଭଲ ଆର୍ଟିଷ୍ଟ। ଷ୍ଟୋରି ବିଷୟରେ କେବଳ ଏତିକି କହିବି ଯେ ଆମ ୱାଇଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ସତରେ ଗୋଟେ ଗୋଟେ ୱାଇ-ଫାଇ, ଆଉ ମୋ ୱାଇଫ୍ ବି ଜଣେ ୱାଇ-ଫାଇ। ତ ସିଏ ତାଙ୍କ ୱାଇ-ଫାଇର ଯେଉଁ ତାଙ୍କ ପାୱାର ଅଛି ତାଙ୍କ ପାଖରେ, ଯେଉଁ ସୁପର ନ୍ୟାଚୁରାଲ୍ ପାୱାର ଅଛି ତାଙ୍କ ପାଖରେ, ସେ ସୁପର ନ୍ୟାଚୁରାଲ୍ ପାୱାରରେ ସେ କ'ଣ କ'ଣ ଜାଣିପାରୁଛନ୍ତି, କାହା ମନ ଭିତରେ କ'ଣ ଚାଲିଛି, ମୋ ମନ ଭିତରେ କ'ଣ ଚାଲିଛି, ମୁଁ ତାଙ୍କ ସହିତ କ'ଣ ଚାହୁଁଛି, ମୋର ଫ୍ୟାମିଲି, ସିଏ ତାଙ୍କ ପାଖରେ ସେ ପାୱାର ଦ୍ୱାରା ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ହଇରାଣ ହେଉଛନ୍ତି, ପୁଣି ତାଙ୍କ ଲାଇଫ୍ ସୁଧରୁଛି। ବହୁତ ସାରା ଟର୍ନ ଆଣ୍ଡ ଟ୍ୱିଷ୍ଟ ଦେଇକି ଏ ମୁଭିଟା ହେଇଛି। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ହଁ, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି।